ସମୟ ହେଇନି।
ଆଚ୍ଛା।
ତାର ଯେତେବେଳେ ସମୟ ହେବ, ସେ ଛାଁ ପ୍ରକାଶିତ କରିବ। ମହାପୁରୁଷଙ୍କର ଇଏ ଲିଖିତ ଅଛି, ଯେତେବେଳେ ସମୟ ହେବ ସେ ଛାଁ ପ୍ରକାଶିତ କରିବ, ବର୍ତ୍ତମାନ ନୁହଁ। ଯେ ତାର ଯେତେବେଳେ ଇଚ୍ଛା ହେବ କିଛି ଦେବା ଲାଗି, କିଛି ନେବା ଲାଗି, ସେ ସମୟ ହେଇଗଲେ ସେ ନିଶ୍ଚିତ ଦେବ ଏବଂ ସମୟ ସେ ପ୍ରଚାର କରିବ। ଆଉ ବର୍ତ୍ତମାନ ମୁଁ କିଛି, ମୁଁ ତ ଏଇକ୍ଷଣା ଖାଇବା ପିଇବା ପାଉନି, କିଛି ପାରୁନି। ମାଳିକା ବିଷୟରେ ମୁଁ ତ କାହା ପାଖରେ ବସେନା, କାହାରି ପାଖରେ ଉଠେନା। କୌଣସି ମଠ ବାଡ଼ି ମନ୍ଦିରକୁ ଯିବା ଲାଗି ବହୁତ କଷ୍ଟକର। କ'ଣ ନା ଅଲଗା ଜାଗାରେ ମୁଁ ଖାଇବିନି ପିଇବିନି, ବହୁତ ବହୁତ କିଛି ନୀତି ନିୟମ, ସେ ଆଚରଣକୁ ମୁଁ ଏଇକ୍ଷଣା ବର୍ତ୍ତମାନ ଯାଇପାରିନି। ବହୁତ ଲୋକ କହନ୍ତି, ବାବାଜୀ ସବୁ ଇଏ ହୁଅନ୍ତି ଯେ ଖାଇବା ପିଇବା ଦେହରେ କିଛି ରୁକାବ ସବୁ ଖାଆନ୍ତି ପିଅନ୍ତି, କିଛି ବସନ୍ତି। ତାଙ୍କ ଆଚରଣ ମୋ ଆଚରଣ ଭିତରେ ବହୁତ ଭିନ୍ନ ପାର୍ଥକ୍ୟ ଅଛି। ଆଉ ମୁଁ କୌଣସି ଜାଗାରେ ଖାଇପାରିବିନି, କିଛି ଇଏ କରିପାରିବିନି। କଳିଯୁଗ ହିଁ ଆରମ୍ଭ ହେଇଗଲା। ଶେଷ ଯେ ଯୁଦ୍ଧ ଲାଗିବ, ଯେତେବେଳେ ରାମଚନ୍ଦ୍ରକୁ କହିଚିନି ଯେ ଦେଖ ରାମ, ଯେତେବେଳେ ମାଳିକା ଆରମ୍ଭ ହେବ, ସିଏ ଏ ଶେଷ ହେଇଯିବ, ସୂଚକ ଦେଇଚିନି। ଗୋଟିଏ ସୂଚକ ଦେଇଥିଲି କ'ଣ ନା, କେନ୍ଦ୍ରାପଡ଼ାରୁ ଭକ୍ତ ଜଣେ ଯିବ, ମୋର ଏଇ ଭକ୍ତ ଜଣେ ସେ ଯିବ ମୋତେ ଦର୍ଶନ କରିବା ଲାଗି। ଏଇ ଦର୍ଶନ ମୋତେ ସିଂହଦ୍ୱାର ଦେହରୁ ଫେରି ଆସିବ, ଫେରି ଆସିକିରି ଦୁରିଆ ପାଖରେ ସେଠି ଧକ୍କା ହେବ। ମୁଁ ସେ କଥା ବି ଜାଣିଲି। ଆଉ ଗୋଟିଏ ଥିଲା କ'ଣ ଯେ ଯେତେବେଳେ ଏଇ ଯେଉଁ ସେପଟରେ କନ୍ଧ ଏରିଆରେ ଗୋଟିଏ ଇଏ ହେବ, କୁକୁରକୁ ତାର ଘରର ଲୋକ ବୋଲିକିରି, ଘରର ସଦସ୍ୟ ବୋଲିକିରି ଭାବିକିରି ସିଏ ଶୁଦ୍ଧି ହେବ, ଘରର ଲୋକ ବୋଲିକିରି ସେ ଶୁଦ୍ଧି ହେବ। ମହାପୁରୁଷ ଲେଖିଛନ୍ତି, ସେ ତାର କୌଣସି ବଂଶଧର, ତାର ବାପ ବୋଲିକିରି ସିଏ ବୋଲିକିରି ସିଏ ପୂର୍ବ ଜନ୍ମର ସୁକୃତରେ ସିଏ କୁକୁର ହେଇକିରି ତା ଘରେ ଜନ୍ମ ହେଇକିରି ରହିଲା। ସେ ଯେତେବେଳେ ମରିଗଲା, ତାକୁ ଶୁଦ୍ଧି ହେଇଥିଲେ। ଇଏ ଦ୍ୱିତୀୟତଃ ଯାଇଥିଲା। ତୃତୀୟତଃ ରହିଥିଲା କ'ଣ ଯେ ଏଇ ଯେଉଁ ମହାଯୁଦ୍ଧ ଯେତେବେଳେ ଆରମ୍ଭ ହେଇଯିବ, ଦେଶ ଦେଶ ଭିତରେ ଯୁଦ୍ଧ ଚାଲିବ, ସେଇ ସମୟଟା ହେଉଛି କଳିଯୁଗର ଶେଷ ସମୟ ଜାଣିବ। ସେଇଠୁ ଆରମ୍ଭ ହେଇଯିବ କଳିଯୁଗର ଶେଷ। ଏଇଠୁ ଆରମ୍ଭ ହେଇଗଲାଣି। ଇଏ 19 ପାଖରୁ 2019 ମୁଁ ଥିଲି କଳମସିଦ୍ଧି ଯଜ୍ଞ କଲେ 3 ବର୍ଷ ରହିଲି। ତା ପୂର୍ବରୁ ମୋତେ ଜାଣିଲି ଯେ କ'ଣ ନା ଶେଷ ସମୟ ଇଏ ପହଞ୍ଚିଲାଣି। ଆଚ୍ଛା, ବହୁତ ଲୋକ କହନ୍ତି ସେ ଲୋକ ସବୁ ଖାଇବା ପାଇଁ ମାରିକିରି ବାହାର କରିଦେବେ, କରିବେ ଖଳ ଲୋକ। ମୁଁ ତା ପୂର୍ବରୁ ସୂଚିତ କରିଦେଲି ଯେ ଅର୍ଥକୁ ଅନର୍ଥ କରିବ ବୋଲିକିରି ସୂଚିତ କରେଇଥିଲି, କିନ୍ତୁ ସିଏ ବୁଝିଲେନି, କଥାକୁ ବୁଝିଲେନି। ଲାଷ୍ଟ ଗୋଟେ କହିଲେ କ'ଣ ଇଏ ଆମର ଠାକୁରାଣୀ ପାଖରେ ରହିବ, ଆମ ଠାକୁରାଣୀ ଭୋଗ ଖାଇବନି। ଆଉ ଇଏ ପୁଣି କି ବାବାଜୀ, ବ୍ରାହ୍ମଣ ରୋଷେଇ ଖାଇବନି। ମୋତେ ତ ନିର୍ଦ୍ଦେଶ ନାହିଁ, ମୁଁ କାହାର ଘରେ ମନ୍ଦିର ମଠ ବାଡ଼ି ମନ୍ଦିର ଖାଇବା ଲାଗି କହିଲା କ'ଣ, ଯେଉଁ ଦ୍ରବ୍ୟ ମୋତେ ଦେବ ତାକୁ କେବେ ହେଲେ ଗ୍ରହଣ କରିବନି। ମୋର ହେଉଛି ବ୍ରହ୍ମ ଅବଧୂତ ଦୀକ୍ଷା। ବ୍ରହ୍ମ ଅବଧୂତ ହେଉଛି ଅଲେଖ ଦୀକ୍ଷା। ଆଉ ଆମର ଅଛି କ'ଣ ନା ମୂର୍ତ୍ତି ପୂଜା ନାହିଁ, ବ୍ରହ୍ମ ଅବଧୂତିଙ୍କର ମୂର୍ତ୍ତି ପୂଜା ନାହିଁ। ଆଉ ମୁଁ ସେଠି କେଉଁଠି କେମିତି କ'ଣ ଖାଇବି, ତାଙ୍କ ଖାଇବିନି। ବହୁତ କିଛି ନିୟମ ଧୀରେ ଚଳୁଥିଲି। ସେଠୁ ମୋତେ ମାରିକିରି କହିଲେ, ମାରିକିରି ଗାଲ ଫଟେଇଦେବି। ରାତି 3ଟାରେ ବାହାର କରିଦେଲେ। ଓଇ ଆଗରେ ଅଛି ଏଇ ସିଧାରେ କିନା ତ୍ରିଶାଖା ଲିମ୍ବ ଗଛ ଅଛି, ଶାଡ଼ା ଗଛ, ବାଉଁଶ ଗଛ ଅଛି। ଆଉ ସେଇଠି ମୁଁ ଯା ବିଲ ଭିତରେ, ନଦୀ ଭିତରେ ଯାଇକିରି କଦମ କଣ୍ଟା ପାଖାପାଖି ନଈ ଭିତରେ ସେଠି କିଛି ଦିନ ରହୁଥିଲି। କଳମଶିଳୀ ରହିଲା ବେଳେ ଦୁଇଥର ରହିଥିଲି। ଆଉ ଏଇଠି ବି ସେଇ ଦୂରରେ ଯାଇକିରି ରହୁଛି। କିନ୍ତୁ ମୋର ଯେଉଁ ଇଚ୍ଛା ଥିଲା କିଛି ମନ୍ତ୍ର ପରୀକ୍ଷା କରିବା ଲାଗି, ମନ୍ତ୍ର ପରୀକ୍ଷା କରିପାରିଲିନି। ଗୋଟିଏ ପରୀକ୍ଷା କରିଥିଲି, ସେ ସକ୍ସେସଫୁଲ୍ 7 ଦିନ, 10 ଦିନ କରିବା କଥା, ମୁଁ 7 ଦିନ କରିଥିଲି, ସମୟ ହେଲାନି। ସେ କ'ଣ ସେ ଭଗବାନଙ୍କର ମୁଁ କିଛି ଜାଣିପାରୁନି। ଆଜି ବି ଗୋଟିଏ କଥା, ମୁଁ ଆଜି ଯିବା କଥା ନେମାଳ। ମୋତେ ମହାପୁରୁଷଙ୍କର ଯେଉଁ ଇଙ୍ଗିତ ଗୁଡ଼ାକ ସବୁ ରହିଛି, ସେଇଆକୁ ମୁଁ ନିଜକୁ ନିଜେ ଗ୍ରହଣ କରେ। ଭାଗବତରେ ଯାହା ଲେଖା ଅଛି ତାକୁ ଦେଖେ, ତାକୁ ଗ୍ରହଣ କରେ। ଅଲଗା ଲୋକକୁ ଯାହା ଲେଖା ଅଛି ସେଇଆକୁ ମୁଁ ଗ୍ରହଣ କରେ।